ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସୂଟିଙ୍ଗ ଚାଲିଛି ରାଉଡି ଲଭର। ତ ସେଇ ବିଷୟରେ ଆମେ କିଛି ପଚାରିବା, ଆମର ମୁଖ୍ୟ ଅଭିନେତ୍ରୀ ରାମେଶ୍ୱରୀ ନନ୍ଦ ମ୍ୟାଡ଼ାମଙ୍କ ସହିତ କଥା ହେବା କିଛି ସମୟ। ମ୍ୟାଡ଼ାମ, ଆପଣ ଏଇ ଯେଉଁ ଅଛି ସୂଟିଙ୍ଗ ଚାଲିଛି ଏ ଫିଲ୍ମ ରାଉଡି ଲଭର, ନାଁଟା ଟିକେ ଅଲଗା ଲାଗୁଛି, ତ ଆର ଉଦ୍ଦେଶ୍ୟ କ'ଣ ଫିଲ୍ମର ଆଉ ସମାଜକୁ କିଛି ମେସେଜ ଯାଉଛି କି କିଛି, ସେ ବିଷୟରେ କୁହନ୍ତୁ।
ହଁ, ନିହାତି ଭାବରେ ରାଉଡି ଲଭର ଯେଉଁଟା ଅଛି, ତାର ଉଦ୍ଦେଶ୍ୟ ହେଉଛି ଯେଉଁ ଆଜିକାଲିକା ମାନେ ଟ୍ରେଣ୍ଡ ଚାଲିଛି, ଏସିଡ୍ ଆଟାକ୍ କରିଦେଉଛନ୍ତି, ଯିଏ ୱାନ୍ ସାଇଡ଼୍ ଲଭ୍ କରୁଛନ୍ତି ତାକୁ ମାନେ ଅପୋଜ କଲେ ଏସିଡ୍ ଆଟାକ୍ କରିଦେଉଛନ୍ତି। ତ ସେଇଟା ଆମେ ଗୋଟେ ଆୱାରନେସ୍ ହିସାବରେ ଦେଖିଛୁ।
ଆମେ କଥା ହେବା ଆମର ପ୍ରଡ୍ୟୁସର ସାର୍ଙ୍କ ସହିତ।
ନମସ୍କାର, ମୁଁ ପ୍ରଶାନ୍ତ ପାତ୍ର, ପିପି ପ୍ରଡକ୍ସନର ପରିଚାଳକ। ଆଜି ଗୋଟେ ସୋସାଇଟିକି ଗୋଟେ ଦିନ ମେସେଜ୍ ଦେବା, ସେ ଉପରେ ଉଦ୍ଦେଶ୍ୟ ନେଇକି ଗୋଟେ ଆମେ ଭିଡ଼ିଓ ବନାଇବାକୁ ଯାଉଛୁ। ସୋ ଏବେ ଆମର ସୁଟିଂ ବି ଚାଲୁଛି। ଏଥିରେ ଆମର ସୁଟିଂରେ ଯୋଗ ଦେଇଛନ୍ତି ମାନେ ବ୍ରହ୍ମପୁରର ନାମ ଥିବା ଆମର ରାମେଶ୍ୱରୀ ନନ୍ଦ ମ୍ୟାଡ଼ାମ୍, ଆଉ ଏଥିରେ ତାଙ୍କ ସହିତ ଅପୋଜିଟ୍ରେ ଅଛନ୍ତି ଆମର ପ୍ରତାପ ଭାଇ, ଆଉ ଏଥିରେ ଆମର କ୍ୟାମେରା ଭାବରେ ଯୋଗ ଦେଇଛନ୍ତି ଆମର କୃଷ୍ଣଚନ୍ଦ୍ର ନାୟକ ଭାଇ। ଆଉ ବହୁତ ଖୁସି ଲାଗୁଛି, ସୁଟିଂଟି ଅତି ଶୀଘ୍ର ଆମେ ସରେଇକି ଯେମିତି ରିଲିଜ୍ କରିବୁ। ଆଉ ମୁଁ କହିବାକୁ ଯାଉଛି ଯେ ଅତି ଶୀଘ୍ର ଯିଏ ସବସ୍କ୍ରାଇବ୍ କରିନି ପିପି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ବର୍ତ୍ତମାନ ଆମର ଆଉ ଜଣେ ଅଭିନେତ୍ରୀ, ପିପି ପ୍ରଡକ୍ସନର ଯେଉଁ ରାଉଡି ଲଭରର ଅଭିନେତ୍ରୀଙ୍କ ସହିତ କଥା ହେଇଯିବା। ମ୍ୟାଡ଼ାମ, କୁହନ୍ତୁ ରାଉଡି ଲଭର ବିଷୟରେ କିଛି।
ନମସ୍କାର। ପ୍ରଥମେ ମୁଁ ପିପି ପ୍ରଡକ୍ସନକୁ ଧନ୍ୟବାଦ ଦେବି ମୋତେ ଏଇ ଅଭିନୟ ପାଇଁ ସୁଯୋଗ ଦେଇଥିବାରୁ। ଏଇ ଫିଲ୍ମଟି ବହୁତ ଭଲ ଫିଲ୍ମ ଅଟେ, ମାନେ ବହୁତ ଭଲ ମେସେଜ୍ ଦେବ ଆମର ସମାଜକୁ। ମାନେ ଯେଉଁମାନେ ପ୍ରଥମ ୱାନ୍ ସାଇଡ଼୍ ଲଭ୍ କରୁଛନ୍ତି, ଯେଉଁମାନେ ସ୍ୱୀକାର କରୁନାହାନ୍ତି, ସେମାନଙ୍କୁ ଯେଉଁ ଏସିଡ଼୍ ଆଟାକ୍ ହେଉଛି, ନିଶ୍ଚୟ ଭଲ ଭାବେ ଏଥିରେ ଭଲ କିଛି ଶିକ୍ଷା ରହିଛି। ନିଶ୍ଚୟ ଦେଖିବେ, ଏହାକୁ ବହୁତ ଭଲ ପାଇବା ଦେବେ ବୋଲି ମୋର ଆଶା। ବହୁତ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚୟ ଆପଣଙ୍କର ସହଯୋଗ, ଆପଣଙ୍କର ଭଲ ପାଇବା ଏଇ ଫିଲ୍ମକୁ ଦେବେ। ଧନ୍ୟବାଦ।